ନାମାଙ୍କନ ଭରିଲେ ପାରଳାଖେମୁଣ୍ଡି ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ। ଏକ ବିରାଟ ଶୋଭାଯାତ୍ରାରେ ରାମନଗରରୁ ବାହାରି ମାର୍କେଟ ଛକ, ପୁରୁଣା ବସଷ୍ଟାଣ୍ଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜୁ ଜନତା ଦଳର ଗୁମା, କାଶୀନଗର, ଗୋସାଣୀ ଏବଂ ପାରଳାଖେମୁଣ୍ଡିର ଶତାଧିକ ନେତା କର୍ମୀ ସମେତ 10,000ରୁ ଅଧିକ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଣୁ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
ଆଜି ଯେତେବେଳେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ନାମାଙ୍କନ ଦାଖଲ କରିଥିଲେ, ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳିଥିଲା ଜନସମର୍ଥନ। ଏକ ପ୍ରକାର କହିବାକୁ ଗଲେ ଅନେକ ଲୋକ ରାସ୍ତାଘାଟରେ ପ୍ରାର୍ଥୀକୁ ମଧ୍ୟ ଦେଖିପାରିନଥିଲେ, ଜନସମୁଦ୍ର ପାଲଟିଥିଲା ପାରଳାଖେମୁଣ୍ଡି ସହର। ସିଧାସଳଖ କଥା ହେବା, ସେ ବର୍ତ୍ତମାନ ନାମାଙ୍କନ ଦାଖଲ କରିସାରିଛନ୍ତି। କ'ଣ କହିବେ, ନାମାଙ୍କନ ଦାଖଲ ବେଳେ ଯୋଉ ସମର୍ଥନ, ଜନସମୁଦ୍ର ପାଲଟିଲା ପାରଳାଖେମୁଣ୍ଡି?
ଜୟ ଜଗନ୍ନାଥ। ଆଜି ମୋ ପାଇଁ ଗୋଟେ ଖୁସିର, ଗର୍ବ, ଗୌରବର ଦିନ। ଆପଣ ଦେଖିଥିବେ ହଜାର ହଜାର ଯେଉଁ ଲୋକମାନେ ଆସିଥିଲେ। ମୁଁ ଆଜି ସମ୍ମୁଖରୁ ଆପଣଙ୍କ ମାଧ୍ୟମରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ଜନସାଧାରଣଙ୍କୁ। ଏଥିରେ ବହୁତ ଗ୍ରାମାଞ୍ଚଳରୁ, ପଞ୍ଚାୟତରୁ ଆସିଛନ୍ତି। ଲୋକମାନଙ୍କୁ ଏ ଗରମ ଖରାକୁ ବି ନ ଡରିକି ଆସିଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ, ତାଙ୍କୁ ଯେଉଁ ବିକଶିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଗ୍ରାମାଞ୍ଚଳ ଭିତ୍ତିଭୂମିର ଯାହା ବି କରିଛନ୍ତି, ସେଇଟାକୁ ଆଖି ଦୃଷ୍ଟି ରଖିକି ଆଗାମୀ ଦିନରେ ଏମିତି ଆହୁରି ଉନ୍ନତି ହେବା ପାଇଁ ଯାଇ ଜନସାଧାରଣ ଜାଣିଛନ୍ତି। ସେଥିପାଇଁ ସେ ଗୋଟେ ଯୁବକ ଭଳିଆ, ମୋର ଗୋଟେ ସାଧାରଣ ଭଳିଆ ବ୍ୟକ୍ତିକୁ ମୋତେ ଆଜି ଯେଉଁ ସମର୍ଥନ ଜଣାଇଛନ୍ତି, ଆଗାମୀ ଦିନରେ ମୁଁ ତାଙ୍କମାନଙ୍କ ସେବା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିପାହୀ ଭାବେ ଯାହା କରିବେ, ନିର୍ଦ୍ଦେଶ ଦେବେ, ଅତୁଟ ରହିବ ମୋର କର୍ତ୍ତବ୍ୟ ପାରଳାଖେମୁଣ୍ଡିବାସୀଙ୍କ।
ଆମ ପାଖରେ ରହିଛନ୍ତି ପାରଳାଖେମୁଣ୍ଡି ପୌରପାଳିକାର ଅଧ୍ୟକ୍ଷା। କ'ଣ କହିବେ ଆପଣ, କ'ଣ ଦାୟିତ୍ୱ ଥିଲା, କେତେ ସଫଳ ହେଲେ ଆଜି?
ନିଶ୍ଚିତ ଭାବେ ଆମେ ଯାହା ଭାବିନଥିଲୁ ତାଠାରୁ ବି ଅଧିକ ଜନସମର୍ଥନ ଆମକୁ ମିଳିଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାରେ ଜନସାଧାରଣ ଅନୁପ୍ରାଣିତ ହୋଇକି ଆଜି ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ କ'ଣ କହିବି, ମାନେ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଛି। ଆଉ ମୋର ଏତିକି ଲାଇଫ୍ ଭିତରେ ମୁଁ କେବେ ବି ଦେଖିନି।
ଆମ ପାଖରେ ଉପସ୍ଥିତ ଅଛନ୍ତି ବିଜେଡିର ସଭାପତି, ଜିଲ୍ଲା ସଭାପତି। ସାର୍, ଯଦି କହିବା ପୂର୍ବ ନିର୍ବାଚନ ସମୟରେ ଯାହା ପରିସ୍ଥିତି ଥିଲା ବିଜୁ ଜନତା ଦଳର, ଆଜିର ଯେଉଁ ନାମାଙ୍କନ ପତ୍ର ଦାଖଲ ସମୟରେ ଆପଣ ଯେଉଁ ଜନ ସମୁଦ୍ର ଦେଖିଲେ, କ'ଣ କହିବେ?
ଦେଖନ୍ତୁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗ୍ରାମ ପଞ୍ଚାୟତ ଇଲେକ୍ସନ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାରମ୍ବାର ଗସ୍ତ କରି ଯେଉଁ ଗରିବ ଖଟିଖିଆ ମଜୁରିଆମାନଙ୍କର ଯେଉଁ ଯାହା ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଫୁଲଫିଲ୍ କରିଥିବାରୁ ଆଜି ଏହି ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବିଜୟ ହେବ, ଏଥିରେ ସନ୍ଦେହ ନାହିଁ।
କ'ଣ କହିବେ ବିଜୁ ଜନତା ଦଳ ପାଇଁ, ଯୋଉ ରୂପେଶ ପାଣିଗ୍ରାହୀଙ୍କ ପାଇଁ କେମିତି ତେଲୁଗୁ ଭୋଟରଙ୍କର ଭୋଟ ମିଳିବ, ସେଥିପାଇଁ କ'ଣ ଚେଷ୍ଟା ଚାଲିଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାଷା ଆଉ ମତ କିଛି ନାହିଁ। ଆମର ସେକ୍ୟୁଲାରିଜମ, ସମସ୍ତଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ତାଙ୍କର ବିକାଶ ଧାରାକୁ ଯେତିକି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଲାଷ୍ଟ 2 ଇୟର୍ସରେ ଡେଭଲପମେଣ୍ଟ କରୁଛନ୍ତି ଏବଂ ହେଲ୍ଥ କାର୍ଡ଼ ହେଉ, ରେସନ କାର୍ଡ଼ ହେଉ, ବିଭିନ୍ନ ଦିଗରୁ ମଠ, ମନ୍ଦିର, ମସଜିଦ, ବିଭିନ୍ନ ଦିଗରେ ସ୍କୁଲ, କଲେଜ, ୟୁଥ୍ ସବୁ ପ୍ରକାର ଉନ୍ନତି କରୁଛନ୍ତି। ସେ ଉନ୍ନତିର ଫଳ ଆଜି ଆମେ ଦେଖୁଛୁ।
ଆଜିର ନାମାଙ୍କନ ରାଲିରେ ଯେଉଁ ମାତ୍ରାରେ ଗହଳି ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ବିରୋଧୀଙ୍କର ଛାତି ଧଡ଼ ଧଡ଼ ବଢି ଯାଇଥିବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, ସନ୍ତୋଷ ପଟ୍ଟନାୟକ, କଳିଙ୍ଗ ଟିଭି।